ମେହେନ୍ଦି ଲଗା ଚୁଟି କେଡ଼େ ନାଲି, କିଏ ସେ ନମ୍ବର ୱାନ୍ ନଟି ଚୁନରି ବାଲି।
ହଜିଗଲା ପରେ ଏଇ ଜୀବନରେ ଥରେ।
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆଜି ଫାଇନାଲି ଫିଲ୍ମ ରିଲିଜ୍ ହେଉଛି ପ୍ରେମୀ ଆୱାରା, ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ LT production ବ୍ୟାନରରେ। ତ ବହୁତ ଖୁସି ଲାଗୁଛି, ଗୋଟେ ସିନେମା ଯେତେବେଳେ ରିଲିଜ୍ ହୁଏ, ଆମ ଡିରେକ୍ସନରେ ଫିଲ୍ମଟି ହେଇଛି। ଏଇଟା ଆମର ତୃତୀୟ ସିନେମା ହେବ ଡିରେକ୍ସନରେ। ଫାର୍ଷ୍ଟରୁ କହିବିନି ତତେ I love ହେଇଥିଲା, ତାପରେ ମୋ କାହାଣୀରେ ତୋରି ନା, ଏଇଟା ସେକେଣ୍ଡ ଫିଲ୍ମ ଆମ ଡିରେକ୍ସନରେ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଆଣ୍ଡ ଏତିକି ଗୋଟେ କଥା କହିବି ଯେ ଆମେ ଗୋଟେ ଓଡ଼ିଆ ନୂଆ ପିଲାକୁ ଆମେ ତିଆରି କରିଛୁ, ଗୋଟେ ହିରୋ ଓମକାର ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି, ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଅଛନ୍ତି, ଆଣ୍ଡ ଗୀତ ଗୁଡ଼ିକ ସଜେଇଛନ୍ତି ନିର୍ମଳ ନାୟକ ମାମୁଁ, ଆଉ ସଞ୍ଜୟ ମହାକୁଳ ସ୍କ୍ରିପ୍ଟ ଡାଇଲଗ୍ ଲେଖିଛନ୍ତି। ଆଣ୍ଡ ଏତିକି କହିବି, ଟୁବୁନ ପୁରା post production, totally screen play, ଆମ ଦୁଇ ଜଣଙ୍କର ଡିରେକ୍ସନ୍ ଆପଣମାନଙ୍କୁ କେମିତି ଲାଗିବ, କେତେ ଦୂର ଆପଣମାନେ ଭଲ ପାଇବା ଦେବେ, ଫିଲ୍ମକୁ ଦେଖନ୍ତୁ, ଆସନ୍ତୁ। ଆଣ୍ଡ ଏତିକି ଗୋଟେ କଥା କହିବି, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ସ୍ପେଶାଲି ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ସେମାନେ ନଥିଲେ ବୋଧହୁଏ ଲୁବୁନ ଟୁବୁନ ଆପଣଙ୍କ ସାମ୍ନାରେ ନଥାନ୍ତେ। ସେମାନେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି ଆପଣ ସାମ୍ନାକୁ ଆଣିବା ପାଇଁ। ଏତିକି କହିବି, ଫିଲ୍ମଟିକୁ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଗୋଟେ କଥା କହିବି ଯେ ଏ ଫିଲ୍ମର ଟାଇଟେଲ୍ ହେଉଛି ପ୍ରେମୀ ଆୱାରା। ତ ଏଇ ଟାଇଟେଲ୍ରୁ ଆପଣମାନେ ଜାଣିପାରିବେ ଯେ ରୋମାଣ୍ଟିକ୍ ରୋମାନ୍ସ ଅଛି, ଇମୋସନ୍ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ଖାଲି ନୁହେଁ ଯେ ହିରୋ ହିରୋଇନ୍ର ପ୍ରେମ କାହାଣୀ ତା ଦେହରେ ଅଛି, ବାପ ଝିଅର ବି ପ୍ରେମ କାହାଣୀ ଅଛି, ମା ପୁଅର ବି ପ୍ରେମ କାହାଣୀ ଅଛି। ଫିଲ୍ମ ଭିତରେ 2 ଘଣ୍ଟା 10 ମିନିଟ୍ର କାହାଣୀଟେ, ତା ଭିତରେ ଆମେ ଚେଷ୍ଟା କରିଛୁ ଇମୋସନ୍କୁ କେତେ ଦୂର ବାନ୍ଧି ରଖିବା ପାଇଁ ଆଣ୍ଡ ଓଡ଼ିଆ କଲଚର, ଓଡ଼ିଆର ପରମ୍ପରା ତା ଭିତରେ ରଖିଛୁ। ଏ ଫିଲ୍ମରେ କୌଣସି ଗୀତ ଆପଣ ଦେଖିବେ ଆଉଟ୍ ଅଫ୍ ଓଡ଼ିଶାରେ ସୁଟିଂ ହେଇନାହିଁ। ଏଇ ଓଡ଼ିଶା ଭିତରେ ସୁଟିଂ କରିଛୁ। ଅନୁଗୁଳ ହଉ, ପାରାଦୀପ, ପୁରୀ, କୋଣାର୍କ, ଏଇ ଓଡ଼ିଶା ଭିତରେ ଯେଉଁ ଯେଉଁ ଭଲ ଭଲ ଲୋକେସନ୍ ଅଛି ଆମେ ତାରି ଭିତରେ କରିଛୁ। Because Covid ଟାଇମ୍ରେ ଏ ଫିଲ୍ମଟି ଆମେ ସୁଟିଂ କରୁଥିଲୁ। ଆମର ଗୋଟେ ଗାଇଡ଼ଲାଇନ୍ ଆମକୁ ଦିଆଯାଇଥିଲା ଯେ 25 ଜଣ ଭିତରେ ଆପଣ ନେଇକି ସୁଟିଂ କରିବେ, ଟେକ୍ନିସିଆନ୍ 25 ଜଣରୁ ଅଧିକା ହେବେନି। ଆମେ ସେଇ ଗାଇଡ଼ଲାଇନ୍ ଭିତରେ ଆମେ ମାନିକିରି ତାକୁ ସୁଟିଂ କରିଛୁ। ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଫାଇନାଲି 2 ବର୍ଷ ପରେ 2024ରେ ରିଲିଜ୍ ହେଲା। ଆଜି ରିଲିଜ୍ ହେଉଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।
ଭରତ, ଏଥିରେ କ'ଣ ତଡ଼କା ଲଗେଇଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବି କି ଆମର ପ୍ରତି କାମରେ ଆମକୁ କିଛି ନା କିଛି ଡିଫରେଣ୍ଟ କରିବାକୁ ପଡ଼େ, କାହିଁକିନା ଏକା ଭଳିଆ ହେଲେ ତ କାହାକୁ ବି ଭଲ ଲାଗିବନି। ତ ସେଥିପାଇଁ ଡ୍ୟାନ୍ସ ନମ୍ବର ଯେମିତି ଆମର ରହିଥାଏ, ରୋମାଣ୍ଟିକ୍ ନମ୍ବର ବି ସେମିତି ଥାଏ, ଆପଣଙ୍କର ସ୍ୟାଡ୍ ନମ୍ବର ବି ସେମିତି ଥାଏ। ତ ସବୁ ଟାଇପ୍ର ପ୍ୟାକେଜିଂ ଦେଖିଛନ୍ତି ଆପଣ। ଓ ଆମର ଯେମିତି ଡ୍ୟାନ୍ସ ନମ୍ବର ଗୀତ ଅଲରେଡ଼ି ହିଟ୍ ନମ୍ବର ଯେମିତି ଦେଖିଛନ୍ତି, କଞ୍ଚା ହଳଦୀ ହଉ, ଇଏ ହଉ, ତ ରୋମାଣ୍ଟିକ୍ରେ ବି ସେମିତି ନିଶ୍ୱାସ, ସ୍ୟାଡ୍ ସଙ୍ଗ୍, ତୋ ତୋ ପ୍ରେମର ପାଗଳ ଗୀତ, ଏମିତି ତ ବହୁତ ଗୀତ ସବୁ ଦେଖିଛନ୍ତି। ତ ସେମିତି ଫିଲ୍ମରେ ବି ଆମେ ସେମିତି ଚେଷ୍ଟା କଲୁ କି ସବୁ ଜିନିଷର ଆପଣ ଗୋଟେ ଦେଖନ୍ତୁ, ଯେତେ ବି ଭଲ ଫିଲ୍ମ ବି ହେଇଥାଉ, ଯେତେ ମେକିଂ ଷ୍ଟ୍ରଙ୍ଗ ହେଇଥାଉ, ଯଦି ଆପଣଙ୍କ ତା ଭିତରେ ଗୋଟେ ଇମୋସନ୍ ନଥିବ ନା, ସେ ଫିଲ୍ମରେ କିଛି ବି ନଥାଏ। ତ କାହିଁକିନା ଇମୋସନ୍ରେ ସମସ୍ତେ ବନ୍ଧା ଆମେ ମାନେ। ତେଣୁ ଏ ଫିଲ୍ମରେ ସେଇ ଜିନିଷଟାକୁ ଆମେ ବେଶୀ ପ୍ରେଜେଣ୍ଟ କରିଛୁ, କେମିତି ଇମୋସନ୍, ବାପା ମା ଫ୍ୟାମିଲି, ଝିଅଙ୍କର ଫ୍ୟାମିଲି ଆଣ୍ଡ ପୁଅଙ୍କ ଫ୍ୟାମିଲି, ଟୋଟାଲି ସମସ୍ତଙ୍କର ଇମୋସନ୍କୁ ଏ ଫିଲ୍ମରେ ପ୍ରେଜେଣ୍ଟ କରାହେଇଛି। ଆଉ ଯେମିତି କହିଲେ କି କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା, ତାକୁ ବି ଗାଇଡ଼ଲାଇନ୍ସରେ ମାନିକି ବି ଆମକୁ କାମ କରିବାକୁ ପଡ଼ିଥିଲା। ତ ମୁଁ ଚାହିଁବି କି ସବୁ ଡିଫରେଣ୍ଟ ଦର୍ଶକମାନେ ଦେଖିବାକୁ ପାଆନ୍ତୁ। ମାନେ ବର୍ତ୍ତମାନ ଗୋଟେ ଏମିତି ଟାଇମ୍ ହେଇଗଲାଣି, ସମସ୍ତେ ରିଅଲିଷ୍ଟିକ୍ ଫିଲ୍ମ ଗୁଡ଼ା ସବୁ ଦେଖୁଛନ୍ତି। ତ ମୁଁ କହିବିନି ସେ ରିଅଲିଷ୍ଟିକ୍ ଫିଲ୍ମ ଖରାପ ବୋଲି, ସମସ୍ତଙ୍କୁ କହିବି ବହୁତ ବଢ଼ିଆ ବନେଇଛନ୍ତି, ବହୁତ ବଢ଼ିଆ ଫିଲ୍ମ, ବଟ୍ କେଉଁଠି ନା କେଉଁଠି ଗୋଟେ ଇମୋସନ୍ର କମି ରହିଯାଉଛି, ଫ୍ୟାମିଲି ଇମୋସନ୍। ଆଜିକାଲି ସମସ୍ତଙ୍କ ଫ୍ୟାମିଲି ଭିତରେ ବହୁତ କିଛି ଇମୋସନ୍ ରହିଛି, ଯେଉଁଟାକି କେହି ସେୟାର କରିପାରୁନାହାନ୍ତି। ସେଇ ସେୟାରିଂ ଜିନିଷଟା ଏଇଠି ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ ପ୍ରେମୀ ଆୱାରା ମାଧ୍ୟମରେ, କି ଆପଣମାନଙ୍କ ଭଲ ପାଇବା କେମିତି ଗୋଟେ ଫ୍ୟାମିଲି ଭିତରେ ରହେ ବଣ୍ଡିଙ୍ଗଟା, ସେଇଟା ଏଇ ଫିଲ୍ମରେ ଦେଖିବାକୁ ପାଇଁ ପାଇପାରିବେ। ଧନ୍ୟବାଦ।